କ'ଣ ଏଠି ଚାଲିଛି ସାର୍? କ'ଣ ଚାଲିଛି କହୁନାହାନ୍ତି? ନା, କ'ଣ କରୁଛନ୍ତି? ମିଟିଂ କାହିଁକି ପଞ୍ଚାୟତ ଅଫିସରେ ଆପଣ କରୁଛନ୍ତି? ଆଉ ଏଟା ମିଟିଂ ନୁହେଁ, ଏଟା କ'ଣ? ନା, ମିଟିଂ ନୁହେଁ, ଏଟା କ'ଣ କହୁନାହାନ୍ତି ଆପଣ? ଆଉ ଏଇଟା କ'ଣ ଚାଲିଛି? ମିଟିଂ ଚାଲିଛି ପଞ୍ଚାୟତ। ଶୁଣ, କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ଥିଲା, ପଞ୍ଚାୟତ ଅଫିସ୍ କ'ଣ ପାଇଁ ଖୋଲା ହେଇକି ରାତିରେ ବସା ହେଇକି ମିଟିଂ କରାହେଉଛି? ଏଟା ମିଟିଂ ନୁହେଁ ଆଉ କ'ଣ? ଦଳୀୟ ଲୋକ ବସୁଛନ୍ତି, ଏଟା ମିଟିଂ ନୁହେଁ, ଏଟା କ'ଣ ଆପଣ କୁହନ୍ତୁନି? ଏଟା ମିଟିଂ ନୁହେଁ, ଏଟା କ'ଣ? ନା, ବଡ଼ା ବା ଦେଖ ସେମିତି ଏଟା ମିଟିଂ ସ୍ୱତନ୍ତ୍ର କୁହନ୍ତୁ ସାର୍। ଏଇଟା କ'ଣ? ନା, ଏଟା ମିଟିଂ ହେଉନି, ଆଉ ହେଉଛି କ'ଣ?
ମିଟିଂ ନୁହେଁ, ତାଙ୍କ ଗାଁର ଶୁଣ, ଗୋଟେ କାମ ଯାଇଥିଲା ଏଇ ଯେଉଁ
କାଲି ରାତିରେ କଲେ।
ନା।
2 ଲକ୍ଷ ଟଙ୍କାର କାମ ଶୁଣୁ।
ନା, ସେଟା ଅଛି, ଆପଣଙ୍କର ଅଫିସ୍ ଅଛି। ଆପଣ କୁହନ୍ତୁ, ରାତିର ପଞ୍ଚାୟତ ଅଫିସ୍ ଖୋଲିବାର ବନ୍ଦ ହେବା କଥା। ଶୁଣନ୍ତୁ, 4ଟା ପରେ ପଞ୍ଚାୟତ ଅଫିସ୍ ବନ୍ଦ। କୁହନ୍ତୁ।
ତୁ କ'ଣ ଭାବୁଛୁ କଣ?
କାଇଁ, ମୁଁ ଭାବିବି କ'ଣ? ମୁଁ ଭାବିବି କ'ଣ? ନା, ମୋତେ କହୁନାହାନ୍ତି, ମୁଁ ଭାବିବି କ'ଣ କହୁନାହାନ୍ତି?
ଗୋଟେ ଚିନ୍ତା କର।
କୁହ।
ଗୋଟେ ଚିନ୍ତା କରନା, ଏଇଟା ଗୋଟେ ଅଲଗା କଥା।
କି କଥା?
ଠାକୁରଙ୍କ ଭାଇ, ସେ କଥା କିଛି ନାହିଁ। ତାଙ୍କ ଗାଁରେ ଗୋଟେ ସେ ଯେଉଁ ଏଠି ନୁହେଁ ନା, ଡାହାଣୀ ପଦାକୁ ରାସ୍ତା ଯିବା କଥା, ସେ ରାସ୍ତା ସମ୍ବନ୍ଧରେ ଆସିକି ଆଲୋଚନା ହେଉଛି, ଆଉ କିଛି ନାହିଁ। ବିଶ୍ୱାସ କରୁନା କାହିଁକି?
ଘରୋଇ କଥା ଭଳିଆ କଥା, ଅନ୍ୟ କିଛି ନାହିଁ।
କ'ଣ ହେଲା କ'ଣ ସବୁ?
ରାଜନୀତି କଥା କିଛି ନାହିଁ।
ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତରେ ନିର୍ବାଚନ ଆଚରଣ ବିଧିକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି ଶାସକ ଦଳର ନେତା ଓ କର୍ମୀ। ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନ ଆଚରଣ ବିଧି ଲାଗୁ ପରେ ପଞ୍ଚାୟତ କାର୍ଯ୍ୟାଳୟରେ ଦଳୀୟ ମିଶ୍ରଣ ପର୍ବ ସହ ଦଳୀୟ ବୈଠକ ନେଇ ଆଜି ସ୍ୱାଧୀନ ପ୍ରାର୍ଥୀଙ୍କ ସହ ବିଜେପି ଦଳ ପକ୍ଷରୁ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣା ସହ ପ୍ରତିବାଦ କରାଯାଇଛି। ଏଥିସହ ପଞ୍ଚାୟତରେ ଲଗାଯାଇଥିବା ଦଳୀୟ ପୋଷ୍ଟର ହଟାଇବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ପଞ୍ଚାୟତ ପରିସର ମଧ୍ୟରେ ଦଳୀୟ ଫଟୋ ଚିହ୍ନକୁ ଲଗାଯାଉଥିବା ପଞ୍ଚାୟତ ଜିଆର୍ଏସ୍ ପୁରୁଷୋତ୍ତମ ବାରିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।